ବଡଦାଣ୍ଡରେ ପୁରୀ ପୁଲିସ ଦ୍ୱାରା ୱାକଥନ ମାଧ୍ୟମରେ ସାଇବର ସଚେତନତା। ପୁରୀ ପୁଲିସ ପକ୍ଷରୁ ସାଇବର ସଚେତନତା ଅଭିଯାନର ଅଂଶ ଭାବେ ଗୋଟିଏ ବିଶେଷ ୱାକଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ୱାକଥନ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇ ଟାଉନ ଥାନା ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା।
ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନାଁ ରମାକାନ୍ତ ଜେନା। ଯାହା ହଉ, ଆଜି ପୁରୀ ଏସ୍ପିଙ୍କ ଦ୍ୱାରା ଗୋଟେ ଭଲ ଆମକୁ ସୁଯୋଗ ମିଳିଛି। ଯାହା ହଉ, କେମିତି ଠକାମିର ଶିକାର ନ ହେବା, ସେଥିପାଇଁ ଆଜି ଗୋଟେ ମାରାଥନ ଶରଧାବାଲିରୁ ଟାଉନ୍ ଥାନା ମଧ୍ୟ ମାରାଥନ ଚାଲିଛି। ଯାହା ହଉ, ଏସ୍ପି ଧନ୍ୟବାଦ। କେମିତି ଦେଶରେ କି ଓଡ଼ିଶାରେ କିମ୍ବା କୌଣସି ସହରରେ ଯେମିତି ସାଇବର ଠକେଇ ନ ହେଉ କିମ୍ବା କୌଣସି ଲୋକଙ୍କ ଶିକାର ଠକଙ୍କ ଶିକାର ନ ହୁଅନ୍ତୁ।
ମୁଁ ଜୟଲକ୍ଷ୍ମୀ ଦେଇ। ଯାହା ହଉ, ଆଜି ଆମର ଭାଗ୍ୟ, ଆମର ପୁରୀ ବିଧାୟକ ମହାଶୟ, ଆମର ପୁରୀ ଏସ୍ପି ମହାଶୟ ଆଜି ଗୋଟେ ନୂତନ ଜାଗରଣ ସୃଷ୍ଟି କରିଛନ୍ତି ଆମ ଭିତରେ। ଆମେ ଯେମିତି ସଚେତନତା ହେବା, ଆମେ କେମିତି ସାଇବର ଠକକୁ ନିଜ ଠକରୁ ନିଜକୁ ବଞ୍ଚାଇବା, ସେଥିପାଇଁ ଏ ରାଲି ବାହାର କରିଛନ୍ତି। ଆମେ ସକାଳୁ ଆସି ଏଥିରେ ଯୋଗ ଦେଇ ଆଜି ଏଇଟା ଆମର ଟାଉନ ଥାନା ସମ୍ମୁଖରେ ସରିଲା। ଆମେ ନିଜକୁ ବହୁତ ଧନ୍ୟବାଦ ମନେ କରୁଛୁ ଯେ ଆମେ ଏହା ପ୍ରତି ସଚେତନ ରହିବା, ସଜାଗ ରହିବା। ଜୟ ହିନ୍ଦ। ସଚେତନ ହେବା ଆମେ। ସେ କହିଛନ୍ତି ଯେ ଗୋଟିଏ ଲୋକ ଆଜି ଯିଏ ଆସିଛ, ସେ 10ଟି ଲୋକକୁ ଯଦି ସଚେତନ କରିପାରିବେ, ତାହେଲେ ଆମର ସାରା ପୁରୀ କ'ଣ, ସାରା ଓଡ଼ିଶା, ସାରା ଭାରତ ସମସ୍ତେ ଏଇ ଠକରୁ ବଞ୍ଚିପାରିବେ। ଯାଉ, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉପସ୍ଥିତ ଥିଲେ ଶ୍ରୀ ସୁନୀଲ ମହାନ୍ତି, ବିଧାୟକ ପୁରୀ ସଦର ଓ ଶ୍ରୀ ପ୍ରତୀକ ସିଂହ, ଏସ୍ପି ପୁରୀ। ସହ ଅତିଥି ଭାବେ ଉପସ୍ଥିତ ଥିଲେ ଅତିରିକ୍ତ ଏସ୍ପି ଶ୍ରୀ ସୁଶୀଲ କୁମାର ମିଶ୍ର, ଅତିରିକ୍ତ ଏସ୍ପି ଶ୍ରୀ ସଚିନ ପଟେଲ, ଅତିରିକ୍ତ ଏସ୍ପି ଶ୍ରୀ ସୌମ୍ୟରଞ୍ଜନ ମଲ୍ଲିକ, ଡିଏସ୍ପି ସଦର ଶ୍ରୀ ରବିନାରାୟଣ ଭଞ୍ଜ, କୁମ୍ଭରପଡ଼ା ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ସାହୁ, ଟାଉନ ଥାନା ଅଧିକାରୀ ଶ୍ରୀ ଗୋକୁଳ ରଞ୍ଜନ ଦାସ, ସାଇବର ଥାନା ଅଧିକାରୀ ଶ୍ରୀମତୀ ସଂଘମିତ୍ରା ନାୟକ, ଆର୍ଆଇ ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ଏବଂ ଇନ୍ସପେକ୍ଟର ଶ୍ରୀ ବସୁଦେବ ପାଣିଗ୍ରାହୀ। ଏହି ୱାକଥନରେ 500ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ବହୁ ସଂଖ୍ୟକ ବିଦ୍ୟାଳୟ ଛାତ୍ରଛାତ୍ରୀ, ସାମ୍ବାଦିକ, ସେବାୟତ, ସ୍ଥାନୀୟ ନାଗରିକ ଓ ଜଗନ୍ନାଥ ମନ୍ଦିରକୁ ଆସିଥିବା ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସାଇବର ଠକିବା ବିଷୟରେ ସଚେତନ ହୋଇଥିଲେ। ପୁରୀ ପୁଲିସ ଏହି ୱାକଥନ ମାଧ୍ୟମରେ ଭକ୍ତ ଓ ପର୍ଯ୍ୟଟକମାନଙ୍କ ମଧ୍ୟରେ ସାଇବର ଅପରାଧ ସମ୍ପର୍କିତ ଜାଣିବା ବିଷୟ ଉପସ୍ଥାପିତ ହୋଇଥିଲା। ଲୋକମାନେ ସାଇବର ସଚେତନ ହୁଅନ୍ତୁ, ଠକାମିର ଶିକାରରୁ ବଞ୍ଚନ୍ତୁ ଭାବରେ ସ୍ଲୋଗାନ ଦେଇ ବଡ଼ଦାଣ୍ଡରେ ପଦଯାତ୍ରା କରିଥିଲେ। ଏସ୍ପି ପୁରୀ ଶ୍ରୀ ପ୍ରତୀକ ସିଂହଙ୍କ ବକ୍ତବ୍ୟ, ଆଜିର ଏହି ୱାକଥନର ଉଦ୍ଦେଶ୍ୟ ହେଉଛି ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ସ୍ଥାନୀୟ ଜନସାଧାରଣଙ୍କୁ ସାଇବର ଠକିବା ବିଷୟରେ ସଚେତନ କରିବା।
ସାଇବର ସଚେତନତା କ୍ୟାମ୍ପେନ୍ ଚାଲିଛି ଆଉ ସାଇବର କ୍ରାଇମକୁ ମୁକାବିଲା କରିବା ପାଇଁ, ସାଇବର କ୍ରାଇମକୁ ଲଢ଼େଇ କରିବା ପାଇଁ ସଚେତନତା ହେଉଛି ଗୋଟେ ମୁଖ୍ୟ ଅସ୍ତ୍ର, ଯାହାକୁ ଆମେ ସମସ୍ତଙ୍କୁ ଦେଉଛୁ। और ସମସ୍ତଙ୍କୁ ଆମ ତରଫରୁ ଆମେ ବାର୍ତ୍ତା ଦେଉଛୁ କି ଆପଣମାନେ ମଧ୍ୟ ନିଜେ ସଚେତନ ରୁହନ୍ତୁ, ଆପଣଙ୍କ ଆଖପାଖ, ଆପଣଙ୍କ ଘର ପରିବାର, ସାହି କୁଟୁମ୍ବ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରନ୍ତୁ। ଆଉ ସଚେତନ ରହିଲେ ହିଁ ଆମେ ସାଇବର କ୍ରାଇମକୁ ବିଜୟ କରିପାରିବା। ଆଉ ଆଜି ସେଇ ଉପଲକ୍ଷରେ ଗୋଟେ ୱାକଥନ କରାହେଇଥିଲା ପୁରୀ ସହରରେ, ଯେହେତୁ ଏଠୁ ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକ ଯାତ୍ରୀମାନେ ଆସୁଛନ୍ତି ଆଉ ସେମାନେ ଏଠି ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏ ସଚେତନତାର ବାର୍ତ୍ତା ଦେବା ଆବଶ୍ୟକ ଅଛି। ଆଉ ଏହି ଜାଗାରେ ଯଦି ଆମେ ସଚେତନତା କରିବୁ, ସେଇଟା ସବୁ ଜାଗାକୁ ଆମର ଯେଉଁ ମେସେଜ ଅଛି ସେଇଟା ଯାଇପାରିବ। ସେଇ ଫିଲିଂ ସହିତ ଆମେ ଆଜି ଏ ୱାକଥନ ରଖିଥିଲୁ। ଆଉ ସବୁ ବର୍ଗର ଲୋକ ଆମର ମାନେ ଛୋଟ ଛୁଆ, ସ୍କୁଲର ଭଲେଣ୍ଟାରୀ ଅର୍ଗାନାଇଜେସନ୍, ସ୍ୱେଚ୍ଛାସେବୀ ଆଉ ଅନ୍ୟ କର୍ମୀ ସମସ୍ତେ ଆସିକି ଏ ୱାକଥନରେ।
ଆଜି ଜଗନ୍ନାଥ ଧାମର ବଡ଼ଦାଣ୍ଡଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଜାଣିବା ଦିଆଯାଇଛି ଯେ ସଚେତନତା ହିଁ ସାଇବର ଠକିବା ବିରୋଧରେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ପୁରୀ ପୁଲିସ ସଦା ଜନସାଧାରଣଙ୍କ ସହ ଥିଲା ଓ ରହିବ, ଯେଉଁଠି ଡିଜିଟାଲ ଦୁନିଆରେ ନିଜ ସୁରକ୍ଷା ପାଇଁ ଲୋକମାନେ ଅଧିକ ସଚେତନ ହେବା ଆବଶ୍ୟକ। ଅଜଣା ଫୋନ୍ କଲ୍, ଲିଙ୍କ କିମ୍ବା ମେସେଜରେ ବିଶ୍ୱାସ କରନ୍ତୁ ନାହିଁ। ଓଟିପି, ବ୍ୟାଙ୍କ ତଥ୍ୟ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଅନଲାଇନ୍ ଠକାମିର ଶିକାର ହେଲେ ସାଇବର ହେଲ୍ପଲାଇନ୍ ନମ୍ବର 1930 କିମ୍ବା 8280491300ରେ ଯୋଗାଯୋଗ କରନ୍ତୁ। ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ କିମ୍ବା ସନ୍ଦିଗ୍ଧ ପୋଷ୍ଟ ଦେଖିଲେ ତୁରନ୍ତ ନିକଟସ୍ଥ ଥାନାରେ ରିପୋର୍ଟ କରନ୍ତୁ। ସଚେତନତା ହିଁ ସୁରକ୍ଷା।
ଏହି ମନ୍ତ୍ରକୁ ଅନୁସରଣ କରିବାକୁ ଅନୁରୋଧ କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି, ଆଜିକାଲି କ୍ରାଇମ୍ ବିଭିନ୍ନ ପ୍ରକାର ହେଉଛି ଆଣ୍ଡ ଆଜିକାଲି ସବୁଠୁ ଅଧିକା କ୍ରାଇମ୍ ହେଉଛି ସାଇବର କ୍ରାଇମ୍ସ। ମାନେ ନିଜ ନିଜ ଘରେ ବସିକି କ୍ରିମିନାଲ୍ ମାନେ ତାଙ୍କ ଘରୁ ବସି ଅପରେଟ୍ କରୁଛନ୍ତି ଏବଂ କ୍ରାଇମ୍ କରୁଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଦେଶରୁ ତାଙ୍କର ଫୋନ୍ ଆସୁଛି। ମାନେ ତାଙ୍କର ଟେକ୍ନୋଲୋଜି ଏତେ, ସିଏ ଏତେ ଧୁରନ୍ଧର କରିଛନ୍ତି, ଆପଣ ଜାଣିପାରିବେନି ଯେ ସେ ଆପଣଙ୍କର ଘର ସାଇଡ଼୍ ପଡ଼ିଶାରେ ବସିକି ସେ ଆପଣଙ୍କର ମୋବାଇଲ ଫୋନ୍ ଜରିଆରେ ଆପଣଙ୍କ ପଇସା ବ୍ୟାଙ୍କରୁ ନେଇଯାଇଥିବେ, କିନ୍ତୁ ଆପଣ ବୁଝିପାରୁନଥିବେ ସେ କେଉଁଠାର। ଦେଖିବ ସିଏ ଆପଣ ପଡ଼ିଶା ଘରେ ବସିଥିବେ। ତେଣୁ ସେମିତି କିଛି କହିହେବନି। ତେଣୁ ବିଶେଷ କରି ଆପଣମାନଙ୍କୁ ବିଭିନ୍ନ ପ୍ରକାର, ଯେହେତୁ ମୋବାଇଲ ଫୋନ୍ଟା ଆଜିକାଲି ଆମର ସମସ୍ତଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଇଛି। WhatsApp, social media, Facebook, Insta, Twitter, ଏଇ ସବୁ ଗୁଡ଼ା ଆମେ ରଖୁଛେ। ଆଣ୍ଡ ବିଶେଷ କରି ଆମ ମୋବାଇଲ ଫୋନ୍ରେ ଆମର ସବୁ ପର୍ସନାଲ୍ ଇନଫର୍ମେସନ୍ସ ରହୁଛି, ଲାଇକ୍ ଆମ ଡେଟ୍ ଅଫ୍ ବାର୍ଥ ହେଉ, ଆମ ନାଁ ହେଉ, ଆମ ଫଟୋ ହେଉ, ପ୍ରୋଫାଇଲ୍ ଫଟୋଜ୍ ହେଉ, ପ୍ୟାନ୍ କାର୍ଡ଼ର ଫଟୋ ରହିଲା, ଆପଣଙ୍କର ଆଧାର କାର୍ଡ଼ର ଫଟୋ ମଧ୍ୟ ରହୁଛି ଆଭେଲେବୁଲ୍। ସବୁ ଜିନିଷ, ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କର ଆକାଉଣ୍ଟ ନମ୍ବର, ପାସୱାର୍ଡ଼ ଆମେ ସମସ୍ତେ ଆଜିକାଲି ସେଭ୍ କରି ରଖୁଛେ। ସେଗୁଡ଼ା ହିଁ ହେଉଛି ସାଇବର ସିକ୍ୟୁରିଟି, ସାଇବର ଚୋରମାନଙ୍କ ପାଇଁ ସୁବିଧା ହେଉଛି। ସେମାନେ ଯଦି ଆପଣଙ୍କର ଯଦି ଗୋଟେ ଭାବନ୍ତୁ ଗୋଟେ ଅନନୋନ୍ କଲ୍ ଆସିଲା, ଅନନୋନ୍ ହ୍ୱାଟ୍ସଆପ୍ କଲ୍ ଆସିଲା, ଆପଣ ତାକୁ ଉଠେଇଦେଲେ, ଇମିଡ଼ିଏଟଲି ଗୋଟେ ଭିଡ଼ିଓ କଲିଂ ହେଇଯିବ ଏବଂ ସେପଟ ସାଇଡ଼୍ରେ ମଧ୍ୟ କିଛି ଗୋଟେ ଇଲିଗାଲ୍ ଆକ୍ଟିଭିଷ୍ଟ ଲୋକମାନେ ସେମାନେ ଆପଣମାନଙ୍କର ଗୋଟେ ବିଶେଷ କରି ଆପଣମାନଙ୍କୁ ସେମାନେ ଗୋଟେ ବ୍ଲାକମେଲିଂ ଟାଇପ୍ର କରିକି ଆପଣଙ୍କଠୁ ମଧ୍ୟ ସେମାନେ କିଛି ପଇସା ଆଦାୟ କରିଦେଇପାରନ୍ତି। ତେଣୁ ବିଶେଷ କରି ଯେତେ ପ୍ରକାର ଅନନୋନ୍ କଲ୍ସ ହେଉ, ଅନନୋନ୍ ମେସେଜ୍ ହେଉ, ଅନନୋନ୍ ମେସେଜ୍ ଯଦି କିଛି ଲିଙ୍କ୍ ଆସିଲା, ସେମିତି ନୁହେଁ ଯେ ସବୁ ଅନନୋନ୍ ମେସେଜ୍ରୁ ଲିଙ୍କ୍ଟା ଭୁଲ, କିନ୍ତୁ ବିଶେଷ କରି ସାଇବର କ୍ରାଇମ୍ ଗୁଡ଼ା ଯେଉଁଥିରେ ହେଉଛି, କ'ଣ ହେଉଛି, ସେଇଟା ଆପଣ ଜାଣିପାରିବେ। ବିଶେଷ କରି ଯେଉଁଟା ମାନେ ଆପଣଙ୍କ ଧରନ୍ତୁ ଆପଣଙ୍କ ମୋବାଇଲ ଫୋନ୍ରେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ସ ରହୁଛି, ମୁଁ ଅନୁରୋଧ କରିବି ଯେ ଆପଣମାନେ ଯେଉଁଟା ଅଥରାଇଜ୍ଡ ପ୍ଲେ ଷ୍ଟୋର୍, ଯେମିତିଆ ପ୍ଲେ ଷ୍ଟୋର୍ ହେଉ, ଗୁଗୁଲ୍ ଷ୍ଟୋର୍ ହେଉ, ସେଇ ଜରିଆରେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ସେଇଟା ହେଉଛି ଅଥେଣ୍ଟିକ୍। ଏବଂ ବିଭିନ୍ନ ଜରିଆରେ ଆପଣ ଇଣ୍ଟରନେଟ୍ ଖୋଲି ଦେଉଛନ୍ତି, କ୍ରୋମ୍କୁ ପଳେଇଲେ, ଗୁଗୁଲ୍କୁ ପଳେଇଲେ, ସେଠି ଗୋଟେ କ'ଣ ଫ୍ରି ଆପ୍ଲିକେସନ୍ ଡାଉନଲୋଡ଼୍ ମାଗିଲା, ଆପଣ ଡାଉନଲୋଡ଼୍ କରିଦେଲେ, ଆପଣଙ୍କ ଏଣ୍ଟାୟାର ମୋବାଇଲ ଫୋନ୍ଟା ହ୍ୟାକ୍ ହେଇଯିବ। ଏବଂ ଆପଣ ମୋବାଇଲ ଫୋନ୍ରେ ଗୁଗୁଲ୍ କେତେ ଥର ଦେଖିଲେ, ଫେସବୁକ୍ କେତେ ଥର ଦେଖିଲେ, ହ୍ୱାଟ୍ସଆପ୍ରେ କାହାକୁ ମେସେଜ୍ ପଠାଇଲେ, ସବୁ ଇନଫର୍ମେସନ୍ ସାଇବର କ୍ରିମିନାଲ୍ସମାନଙ୍କ ପାଖକୁ ପଳେଇବ। ତେଣୁ ଆପଣମାନେ, ଆମେ ସମସ୍ତେ ଆମେ ମୋବାଇଲ ଫୋନ୍କୁ ନେଇକି ଯତ୍ନବାନ ହେବା। ପ୍ରଥମ ମୁଁ 5ଟି ପଏଣ୍ଟ କହିବି ଏବଂ ଅନେକ କଥା ଅଛି, କିନ୍ତୁ 5ଟି ପଏଣ୍ଟ ଆପଣଙ୍କୁ କହୁଛି। ମୁଖ୍ୟ ପଏଣ୍ଟ, ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ବ୍ୟକ୍ତିଗତ ବିଲଙ୍ଗିଙ୍ଗସ୍, ଆପଣ ତାକୁ କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ, ନମ୍ବର 1। ନମ୍ବର 2 ହେଉଛି ମୋବାଇଲ ଫୋନ୍କୁ ସବୁବେଳେ ଆପଣ ସବୁବେଳେ ଇଣ୍ଟରନେଟ୍ ଅନ୍ ରଖିବା ମୋଡ଼ରେ ରଖନ୍ତୁ ନାହିଁ। ଯେତେବେଳେ ଆବଶ୍ୟକ ପଡ଼ୁଛି ଇଣ୍ଟରନେଟ୍ ଅନ୍ କରନ୍ତୁ, ତାହେଲେ ମଧ୍ୟ ଅନେକ ସାଇବର ସିକ୍ୟୁରିଟି ଆପଣ ପାଇଯିବେ। ତା ଛଡ଼ା ଯଦି ସମ୍ଭବ ହେଉଛି ଆପଣମାନଙ୍କ ମୋବାଇଲ ଫୋନ୍ରେ କିଛି ସ୍ପାଇୱେର୍ ହେଉ, ସେଗୁଡ଼ାକୁ ଡାଉନଲୋଡ଼୍ କରନ୍ତୁ ଫ୍ରମ୍ ପ୍ଲେ ଷ୍ଟୋର୍ ହେଉ, ଗୁଗୁଲ୍ ଷ୍ଟୋର୍ ହେଉ, ସେଗୁଡ଼ା କରିପାରିବେ। ଏବଂ ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି OTP। ଆପଣଙ୍କର OTP ଆପଣଙ୍କର କାହା ସାଙ୍ଗରେ ସେୟାର କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କୁ କିଏ ଫୋନ୍ କରି କହିଲା ଯେ ଗୋଟେ OTP ଯାଇଛି ଦିଅ, ତେଣୁ ସେ ଯେଉଁ OTP ଦେବା ପୂର୍ବରୁ ଆପଣ 100 ଥର ଯାଞ୍ଚ କରିବେ। ଏବଂ ବିଶେଷ କରି ମୋବାଇଲ ଫୋନ୍ ଜରିଆରେ ଆପଣଙ୍କୁ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, କିମ୍ବା କୌଣସି ପ୍ରକାର ଫାଇନାନ୍ସିଆଲ UTI ପେମେଣ୍ଟର କୌଣସି ପ୍ରକାର ID, password କି ଯେଉଁ CC number କି CVV number, ଏ କୌଣସି ପ୍ରକାର ଇନଫର୍ମେସନ୍ ସେୟାର କରନ୍ତୁ ନାହିଁ। ତାହେଲେ ଯାଇକି ଆମେ ସାଇବର ସିକ୍ୟୁରିଟି ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ପୁରୀରେ ଆରମ୍ଭ କରାଯାଇଛି, ଆମେ ପୁରୀରୁ ଏଟାକୁ କେମିତି ନିପାତ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଏଇଟା ପାଇଁ ଆମେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଖାଲି ପୋଲିସ ପ୍ରଶାସନ ଏବଂ ଆମେମାନେ ଖାଲି କିଛି କରିପାରିବନି। ଯଦି ଆପଣମାନେ ସଚେତନ ନ ହେବେ, ଆପଣଙ୍କ ମୋବାଇଲ ଫୋନ୍ରୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଆଉ କାହା ଆକାଉଣ୍ଟକୁ ପଳେଇବ, ଯେଉଁଟାକି ଆପଣମାନଙ୍କର ଅଜ୍ଞାତରେ ନଥିବ। ଆପଣ 3 ମାସ ପରେ ବ୍ୟାଙ୍କ ଷ୍ଟେଟମେଣ୍ଟ କାଢ଼ି ଦେଖିଲା ବେଳକୁ ଆପଣଙ୍କ ଆକାଉଣ୍ଟର ସେଭିଙ୍ଗସର ଯେଉଁ ଆପଣଙ୍କର ମୂଳଧନ ନଥିବ, ସେଇଟା ଗୋଲ ହେଇଯାଇଥିବ। ତେଣୁ ଆପଣ ଚାଲନ୍ତୁ ସମସ୍ତେ ସଚେତନ ହେବା। ଆମ ମୋବାଇଲ ଫୋନ୍ ଆମର ନିଜ ବିଲଙ୍ଗିଂ, ତାକୁ ଆମେ ସୁରକ୍ଷିତ ରଖିବା ଏବଂ OTP, ପାସୱାର୍ଡ଼ସ୍ କାହାକୁ ସେୟାର କରିବାନି। ଆଣ୍ଡ ବିଶେଷ କରି ଅନନୋନ୍ ୱେବସାଇଟ୍ସକୁ ଯାଆନ୍ତୁ ନାହିଁ। ଅନନୋନ୍ ୱେବସାଇଟ୍ ଜରିଆରେ ହିଁ ହ୍ୟାକର୍ସ ମାନେ ହୁଅନ୍ତୁ, ଯେଉଁ ଆପଣଙ୍କର ସାଇବର କ୍ରିମିନାଲ୍ସ ମାନେ ହୁଅନ୍ତୁ, ସେମାନେ ସେଇ ଜରିଆରେ ହିଁ ଆପଣମାନଙ୍କ ଫୋନ୍କୁ ଆଟାକ୍ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ।